ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଉପେନ୍ଦ୍ରନାଥ ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ପଣ୍ଡା ସାର୍, ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଲକ୍ଷ୍ମୀ ସାଗର।
ଭୁବନେଶ୍ୱର ଲକ୍ଷ୍ମୀ ସାଗର। ହଉ, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ହେଲା, ମୁଁ 7 ବର୍ଷ ରହିଥିଲି। ମୁଁ ଜଗନ୍ନାଥଙ୍କୁ ଆସିଥିଲି ଦେଖିବା ପାଇଁ ଆମର ରଥଯାତ୍ରା, ମାନେ ଗୁଣ୍ଡିଚା। ଗୁଣ୍ଡିଚା ଦେଖିବାକୁ ଆସିଲା ବେଳକୁ ମୁଁ ଠିକ୍ ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବୋଉ, ମୁଁ, ବଡ଼ ଭାଇ ଆସୁଥିଲେ। ମୋ ଆଖିଟି ଧଇଲା। ଯେତେବେଳେ ଆଖିଟି ଧଇଲା, ମୁଁ ବୋଉ କହିଲି, ବୋଉ ଆଖି ଧଇଲା ମୋର। ନା, ତୁ ଜଗନ୍ନାଥଙ୍କୁ ଡାକେ, ତୁ ଗଲାବେଳକୁ ପୁରୀ ବଡ଼ଦାଣ୍ଡକୁ ତୋ ଆଖି ପୁରା ଭଲ ହେଇଯାଇଥିବ। ମୁଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ମୋ ଆଖି ପୁରା ପରିଷ୍କାର ଏକଦମ। ମୁଁ ଜଗନ୍ନାଥଙ୍କୁ ପୁରା ଏକଦମ ପରିଷ୍କାର ଦେଖିଲି। 60 ବର୍ଷ ପୂର୍ବ କଥା ମୁଁ କହୁଛି। ସେତେବେଳେ ଏତେ ଲୋକ ଗହଳି ହେଉନଥିଲା, ଲୋକ ରଥ ଉପରକୁ ବି ଲୋକ ଯାଉଥିଲେ। ଆମେ ରଥ ଉପରକୁ ଗଲୁ, ହଁ, ଠାକୁରଙ୍କୁ ଦର୍ଶନ କଲୁ। ହଁ, ଆଉ ତେଣୁ ମୁଁ ସେଇଦିନ ଠାରୁ ଜଗନ୍ନାଥଙ୍କ ଶରଣାପନ୍ନ ହେଇଛି। ଜଗନ୍ନାଥ ହୁଅନ୍ତି ମୋର ଇଷ୍ଟଦେବ। ମୁଁ ସବୁବେଳେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ମୋର ପ୍ରଭୁଙ୍କ ଦୟାରୁ ଚାକିରି ଖଣ୍ଡିଆ ହେଲା। ମୁଁ ମାର୍କେଟରେ ଗୋଟେ ହୋଟେଲ କରିଥିଲି। ହୋଟେଲ ବଡ଼ ଭାଇକି ଦେଇକି ମୁଁ ଚାକିରି ଖଣ୍ଡିଆ କଲି। ଚାକିରି କଲା ପରେ ମୋର ପୁଅଟିଏ ହେଲା, ତାପରେ ଯାଆଁଳା ଝିଅ ଦୁଇଟା ହେଲା। ଯାଆଁଳା ଝିଅ ଦୁଇଟା, ମୁଁ ଟିକେ ମନ ଦୁଃଖ ହେଲା। ଛୋଟିଆ ପୋଲିସ ଚାକିରି ଖଣ୍ଡେ କରିଥିଲି। ବୋଲେ କେମିତି ୟାଙ୍କୁ ପାଠ ସାଠ ପଢ଼େଇବି, କେମିତି ମଣିଷ କରିବି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କ'ଣ ହେଲା ଅଦ୍ଭୁତ, ସିଏ ପାଠ ସାଠ ପଢ଼ି ତାର ବାହାଘର ହୋଇ, ମାନେ ମୁଁ କିଛି ଆଜ୍ଞା ଜାଣିନି, ସବୁ ଜଗନ୍ନାଥ କରିଛନ୍ତି। ମାନେ କାଲିର ଘଟଣା, କାଲି ମୁଁ ଆସିବି ବୋଲି ମୋର ଭାରି ଇଚ୍ଛା ଥିଲା। ମାନେ ସକାଳୁ ମୁଁ ଝାଡ଼ା ଯାଇ ଗାଧେଇଲା କିରି ମାନେ ଘଷିଗଲା ବେଳକୁ ଅଣ୍ଟାଟା କାହିଁକି ଜୋର ବିନ୍ଧିଲା। ମୁଁ କହିଲି, କ'ଣ ପ୍ରଭୁଙ୍କର ଆଶୀର୍ବାଦ ନାହିଁ ଆଜି ଯିବା ପାଇଁ। ମୁଁ ଘରେ କହିଲି, ମୁଁ କହିଲି, କ'ଣ ଯିବାଟି ଆଜି? ନା, ତୁମ ଅଣ୍ଟା କ'ଣ କହୁଛ, କ'ଣ ହେଉଛି, ଆଉ କେମିତି ଯିବା? ମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ସକାଳକୁ ମୋ ଅଣ୍ଟା କିଛି ନାହିଁ, ପୁରା ଏକଦମ ପରିଷ୍କାର ଭଲ। ମୁଁ ଆଜି କହିଲି, ମୁଁ କହିଲି ଚାଲ ଯିବା। ନା ଚାଲ, ଆଉ ଆସିଲୁ, ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଆଇଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବ କୁଶଳ। ଆଉ ପୁଅ ବାହାଙ୍ଗି ତାର ପୁଅଟିଏ, ବଡ଼ ଝିଅ ବାହାଙ୍ଗି ତାର ପୁଅଟିଏ, ସାନ ଝିଅ ବାହାଙ୍ଗି ତାର ପୁଅଟିଏ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ସୁଖ, କିଛି ଅସୁଖ ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ସକାଳ ଫାଷ୍ଟ 5ଟାରୁ ଆମେ ଖୋଲୁ, ରାତି 11ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଦର୍ଶନ କରି ଯାଇ ରାତିରେ ନିଦ୍ରା ଯାଉ। ଆପଣମାନେ ସବୁବେଳେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ତାଙ୍କ ଆଶୀର୍ବାଦ ବିନା କିଛି ନାହିଁ। ପତ୍ରଟା ହଲିବ ନାହିଁ, ସିଏ ଆଦେଶ ନଦେଲେ ପତ୍ର ବି ହଲିବନି, ପବନ ଚାଲିବ ନାହିଁ। ତେଣୁ ତାଙ୍କ ଉପରେ ସବୁବେଳେ ବିଶ୍ୱାସ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।